ପୁରୀରେ ପ୍ରବଳ ଭିଡ଼, ମୁହଁକୁ ମୁହଁ ଦିଶୁନି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ଗଗନ ପବନ। ଆଉ ଏହି ଭିଡ଼ ଭିତରେ ଏକ ସୁନ୍ଦର ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ କିଭଳି କୁନି ରଥରେ ପିଲାମାନେ ଟାଣି ନେଉଛନ୍ତି କାଳିଆ ସାଆନ୍ତଙ୍କୁ। ଏହି ଭିଡ଼ ଭିତରେ ବଡ଼ ରଥକୁ ସିନା ଟାଣିବାକୁ ସକ୍ଷମ ନୁହନ୍ତି, କିନ୍ତୁ ଏହି କୁନି ରଥରେ କାଳିଆ ସାଆନ୍ତଙ୍କୁ ଭିଡ଼ି ନେଉଛନ୍ତି। କିଏ ସେବାୟତ ବେଶରେ ତ କିଏ ଭକ୍ତଙ୍କ ବେଶରେ ଟାଣି ନେଉଛନ୍ତି।
ଆଜି କିନ୍ତୁ ଟିକେ ଦୁଃଖ ଲାଗୁଛି, କାରଣ ଜଗା ଆଜି ଆମକୁ ଛାଡ଼ି ତା ଘରକୁ ପଳେଇବ।
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲାଣି ରଥ ଠାକୁରଙ୍କୁ ମହାପ୍ରଭୁଙ୍କୁ ଦେଖିପାରିନଥିଲୁ, କିନ୍ତୁ ଆମେ ଆମ ସାହି ଭିତରେ ଏଇ ରଥକୁ କରିକି ଗଡ଼ଉଥିଲୁ। ଆମ ସାହି ଲୋକ ବି ବହୁତ ସହଯୋଗ କରିଛନ୍ତି, ବହୁତ ଆମ ସାହି ଲୋକ ବି ଖୁସି ହୁଅନ୍ତି।
ଏହି ଚିତ୍ର ଦେଖି ଲାଗୁଛି ବଡ଼ ରଥ ପରି ଏହି କୁନି ରଥରେ ବି ସେହି ଭକ୍ତି, ସେହି ଭାବନା ଭରି ରହିଛି। ପୁରୀରୁ ଲିପୁନ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।